ଉଦ୍ଘାଟିତ ହେଲା ପାରାଦୀପର କଳିଙ୍ଗ ବାଲିଯାତ୍ରା। ପାରାଦୀପ ବିଜୁ ମୈଦାନରେ ଅନୁଷ୍ଠିତ ହେଉଛି ୩୨ତମ କଳିଙ୍ଗ ବାଲିଯାତ୍ରା ୨୦୨୩। ଆସନ୍ତା ୩ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଚଳିତ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ସାଂସଦ ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲା ସମସ୍ତ ବିଧାୟକ। ଓଡ଼ିଶା ନୌବାଣିଜ୍ୟ ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରୁଛି କଳିଙ୍ଗ ବାଲିଯାତ୍ରା। ଅତୀତରେ ସାଧବ ପୁଅ ଜଳପଥରେ ଯାତ୍ରା କରି ସୁଦୂର ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ବାଲି ପ୍ରଭୃତି ଦେଶକୁ ଯାତ୍ରା କରି ବାଣିଜ୍ୟ କରିବା ସହିତ ଉତ୍କଳର ସମୃଦ୍ଧିରେ ନିଜକୁ ସାମିଲ କରୁଥିଲେ। ଚଳିତ ବାଲିଯାତ୍ରା ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ସେ ଅତୀତର ସ୍ମୃତିକୁ ମନେ ପକାଇବା ସହିତ ବର୍ତ୍ତମାନ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆପଣମାନେ ଜାଣିଛନ୍ତି, ପାରାଦୀପ ଅଞ୍ଚଳରେ ଆମର ଦୁଇଟି ମୁଖ୍ୟ ପର୍ବ, ଗୋଟେ ବାଲିଯାତ୍ରା ଆଉ ଗୋଟେ ହେଉଛି ବିଶ୍ୱକର୍ମା ପୂଜା। ଅତୀତରେ କରୋନା ଯୋଗୁଁ ହୋଇପାରିନଥିଲା। ଗତ ବର୍ଷ ଠାରୁ ଆମେ ଜୋରଦାର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷ ମଧ୍ୟ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଆସୁଛନ୍ତି ବ୍ୟବସାୟ କରିବା ପାଇଁ ଏବଂ ସେମାନେ ଜାଣିଛନ୍ତି, ଭଲ ବ୍ୟବସାୟ ଏଠି କରିକି ଯାଆନ୍ତି ପ୍ରତ୍ୟେକ ବର୍ଷ ସେମାନେ। ତେଣୁ ଏଥର ଚେଷ୍ଟା କରୁଛୁ ଅଧିକା ଷ୍ଟଲ ପକାଇବା ପାଇଁ ଏବଂ ଲାଗିଛି ମଧ୍ୟ।
ପାରାଦୀପର ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରାର ଆଜି ଶୁଭ ଉଦ୍ଘାଟନ। ଅଭିନନ୍ଦନ ଜଣାଉଛି ଅଞ୍ଚଳବାସୀକି, ଜିଲ୍ଲା ପ୍ରଶାସନକୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦରକୁ ନେଇ, ଅନେକାଂଶରେ ସାର୍ଥକ ହେଇଛି। ଆହୁରି ଅନେକ ସ୍ୱପ୍ନ ବାକି ଅଛି। ଏ ଅଞ୍ଚଳବାସୀ, ଅଞ୍ଚଳ ଯୁବକ ଯୁବତୀ କର୍ମସଂସ୍ଥାନ ପାଇବେ ଏବଂ ଆଗାମୀ ଦିନରେ ବନ୍ଦର ଭିତ୍ତିକ ଶିଳ୍ପନଗରୀ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ହେବ, ଜଗତସିଂହପୁର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବ, ଏ ଆଶା ରଖିବି।
ମୁଁ ପ୍ରଥମେ କଳିଙ୍ଗ ବାଲିଯାତ୍ରା 2023 ଯେଉଁଟା ଆଜି ଉଦ୍ଘାଟନ ହେଲା ପାରାଦୀପଠାରେ, ପାରାଦୀପ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସମସ୍ତ ବିଧାୟକ, ସମସ୍ତ ସାମାଜିକ ସଂସ୍ଥା, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା। ଏଇଟା ଆମ ପରମ୍ପରା, ଆମ ଐତିହ୍ୟ, ତେଣୁକରି ଏ ପାଇଁ ଆମେ ଗର୍ବିତ।
ସେହିଭଳି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମହାନଦୀ ବେଳାଭୂମି ଗୋପିଆକୁଦଠାରେ 2002 ମସିହାଠାରୁ ପାଳିତ ହୋଇଆସୁଛି ଚେଳିତୋଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଶତାଧିକ ଅଞ୍ଚଳବାସୀଙ୍କ ଗହଣରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ସହିତ ଗୋପିଆକୁଦଠାରେ 7 ଦିନିଆ ଚେଳିତୋଳ ବାଲିଯାତ୍ରା ମହୋତ୍ସବକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ଏବଂ 7 ଦିନିଆ ଚେଳିତୋଳ ବାଲିଯାତ୍ରାରେ ସାଂସ୍କୃତିକ ସଭା, ସାହିତ୍ୟିକ, ସାମାଜିକ, ଆଧୁନିକ କାର୍ଯ୍ୟକ୍ରମ ସହିତ ଦୋକାନ ବଜାର ଅଞ୍ଚଳବାସୀ ଆନନ୍ଦ ନେବେ ବୋଲି ପ୍ରକାଶ କରିଥିଲେ ବିଧାୟକ।
ତିର୍ତ୍ତୋଲର ଗୋପିଆକୁଦଠାରେ ଆମ ନଦୀ ମୁହାଣରେ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଆଜିଠାରୁ ଆରମ୍ଭ କରାଗଲା ଏବଂ ଆଜି ଆମର ଉଦ୍ଘାଟକ ହିସାବରେ ଆମର ପୂର୍ବତନ କଟକର ବିଧାୟକ ଦେବାଶିଷ ସାମନ୍ତରାୟ, ଯିଏକି ଆମର ତିର୍ତ୍ତୋଲର ଯେଉଁ ଚେରିତୋଳ ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଖ୍ୟ ଅତିଥି ଭାବରେ ଆମର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ, ଆମର ପ୍ରତାପ ଜେନା ଆଜି ଆମର ଆସିକି ମୁଖ୍ୟ ଅତିଥି ଭାବରେ ଯୋଗ ଗ୍ରହଣ କରିବେ।
ବାଲିଯାତ୍ରା ବର୍ତ୍ତମାନ ଆମର ବୋଇତ ବନ୍ଦାଣ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଗଲା। ଆଉ ଅଳ୍ପ ସମୟ ପରେ ବାଲିଯାତ୍ରା ଉଦ୍ଘାଟନ କରାଯିବ। 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ଆସୁଛନ୍ତି। ତା ସହିତ ଆମର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ରହିଛି।
ମାନେ ବହୁତ ଆମୋଦ ପ୍ରମୋଦ ନେବେ ଏବଂ ଆମର ବହୁତ ଦୋକାନ ବଜାର ଏଥର ମଧ୍ୟ ବୃଦ୍ଧି ପାଇଛି। ଆମର ପ୍ରତିବର୍ଷ ପରି ଏ ବର୍ଷ, ପ୍ରତିବର୍ଷ ବଢ଼ି ବଢ଼ି ଚାଲେ, ଏ ବର୍ଷ ମଧ୍ୟ ଅନେକ ଦୋକାନ, ଷ୍ଟଲ୍, ବଜାର ସବୁ ଲାଗିଛି। ଚକ୍ରି ଦୋଳି ମଧ୍ୟ ଲାଗିଛି। ପିଲାମାନଙ୍କ ପାଇଁ, ଅନେକ ଛୋଟ ପିଲାମାନଙ୍କ ପାଇଁ ସବୁ କାର୍ଯ୍ୟକ୍ରମ, ପ୍ରତିଯୋଗିତା ମଧ୍ୟ ରହିଛି।
ଚଳିତ ବର୍ଷ ଚେଳିତୋଳ ବାଲିଯାତ୍ରାରେ ଷ୍ଟଲ୍ ସଂଖ୍ୟା ବୃଦ୍ଧି କରାଯାଇଥିବା ବେଳେ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରାକୁ ସମସ୍ତ ଦର୍ଶକ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବାକୁ ଉଦ୍ଘାଟନୀ ଉତ୍ସବରେ କହିଛନ୍ତି ସମସ୍ତ ଅତିଥି। ବ୍ୟୁରୋ ଇନପୁଟ ସହିତ ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।